ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କର ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର। ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କର ଦୁର୍ବ୍ୟବହାରରେ ଆଜି ଢେଙ୍କାନାଳ ଜିଲ୍ଲାର ସାମ୍ବାଦିକ ଭାଇ ଭଉଣୀମାନେ କଲେକ୍ଟରଙ୍କ କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇ ଶିକ୍ଷା ଅଧିକାରିଣୀଙ୍କୁ ପ୍ରଶ୍ନ କରିଥିଲେ। ସ୍କୁଲ ଭିତରେ ଭୋଜି ଭାତ କରି କିଛି ଲୋକ ଅସର ଜମାଉଛନ୍ତି, କିନ୍ତୁ ଜିଲ୍ଲା ଅଧିକାରିଣୀଙ୍କୁ ସାମ୍ବାଦିକ
ମ୍ୟାଡ଼ାମ, ଚାଲନ୍ତୁ। ମ୍ୟାଡ଼ାମ, ବଦମାସ ମାନେ ଆପଣ କ'ଣ ବଦମାସ କାହିଁ କହିଲେ? ବଦମାସ କାହିଁ କହିଲେ ଆପଣ? ବଦମାସ କାହିଁ କହିଲେ ଆପଣ? ବଦମାସ କାହିଁ କହିଲେ ଆପଣ? ଆପଣ ବଦମାସ କାହିଁ କହିଲେ? ବଦମାସ କ'ଣ କହିଲେ? କ'ଣ ବଦମାସ କାହିଁ କହିଲେ? କାହିଁ ଆପଣ ବଦମାସ କହିଲେ? ଆପଣ ବର୍ତ୍ତମାନ କ'ଣ କହିଲେ? ବଦମାସଗିରି ଦେଖଉଛନ୍ତି। କାହିଁ ବଦମାସଗିରି କହିଲେ? କାହିଁ ବଦମାସ କହିଲେ ଆପଣ? କାହିଁ ବଦମାସ କହିଲେ ଆପଣ କୁହନ୍ତୁ। ଆପଣ ଫୋନ ଉଠାଉନାହାନ୍ତି, ଆପଣ କୌଣସି ସାମ୍ବାଦିକଙ୍କୁ ଦେଖା ଦଉନାହାନ୍ତି। ଆପଣଙ୍କୁ କୋଶ୍ଚିନ୍ କଲେ ଆପଣ କହୁଛନ୍ତି ବଦମାସ ଦେଖାଉଛ। କିଏ ବଦମାସ ହେଲା? କିଏ ବଦମାସ କଲା ଆପଣଙ୍କ ସହିତ? କେହି ଖରାପ ବ୍ୟବହାର କେବେ ଆପଣ ଦେଖେଇଛନ୍ତି? ଆପଣ କେବେ ଦେଖାଉନାହାନ୍ତି। କାହିଁ ଆପଣ ବଦମାସ କହିଲେ ମ୍ୟାଡ଼ାମ? କୁହନ୍ତୁ, ବଦମାସ କହିଲେ କୁହନ୍ତୁ ମ୍ୟାଡ଼ାମ। ବଦମାସ କାହିଁ କହିଲେ କୁହନ୍ତୁ? ଆପଣ ବଦମାସ ବର୍ତ୍ତମାନ କହିଛନ୍ତି, କାହିଁ ବଦମାସ କହିଲେ ଆପଣ? ଆମ ଆପଣଙ୍କୁ କୋଶ୍ଚିନ୍ ପଚାରୁଛୁ। ଗଲା କାଲି ସ୍କୁଲରେ ଗୋଟେ ଖାଇବା ଭୋଜି ହେଇଥିଲା, ଯୋଉଥିରେ ଆପଣ, ମ୍ୟାଡ଼ାମ ରୁହନ୍ତୁ, ମ୍ୟାଡ଼ାମ, ପଚାରୁଛୁ ଆମେ, ଆପଣ ବଦମାସ କାହିଁ କହିଲେ ଆମକୁ? ଆପଣ ବର୍ତ୍ତମାନ କାହିଁ ବଦମାସ କହିଲେ କୁହନ୍ତୁ। ଆପଣ ସବୁବେଳେ ଏଇଭଳିଆ କରୁଛନ୍ତି, କୌଣସି ଫୋନ ରିସିଭ୍ କରୁନାହାନ୍ତି, ଅଫିସରେ ଗଲେ ଆପଣ କିଛି ଆନ୍ସର ଦଉନାହାନ୍ତି ଏବଂ ଏଠି ପଚାରିଲେ ଆପଣ ମୋତେ କହୁଛନ୍ତି ବଦମାସ ବୋଲି। କାହିଁ ବଦମାସ କିଛି କହିଲେ?
ମୁଁ କହିନାହିଁ, ହେଲା, ମୁଁ କହିନାହିଁ, ଆପଣ ଭୁଲ ଶୁଣିଛନ୍ତି।
ନାଇଁ, ମୁଁ ଭୁଲ ଶୁଣିନି ମ୍ୟାଡ଼ାମ, ମୁଁ ଠିକ ଶୁଣିଛି। ଆପଣ କହିଲେ ବଦମାସ ବୋଲି। ଆପଣ ବର୍ତ୍ତମାନ କହିଲେ ବଦମାସ ବୋଲି।
ଆପଣ ଭୁଲ ଶୁଣିଛନ୍ତି।
ଆମେ ଭୁଲ ଶୁଣିନୁ। ଆପଣଙ୍କୁ ସେତେବେଳେ କୋଶ୍ଚିନ୍ କରୁଛୁ, ଆପଣ କହୁଛନ୍ତି ମତେ କ'ଣ ଆରେଷ୍ଟ କରିବ, ଆପଣ ମାନେ ବଦମାସଗିରି କରୁଛନ୍ତି। ଏଭଳି ଉତ୍ତର ମ୍ୟାଡ଼ାମ, ଏଭଳି ଉତ୍ତର ମ୍ୟାଡ଼ାମ କାହିଁକି ଦଉଛନ୍ତି? ଏଭଳି ଉତ୍ତର କାହିଁକି ଆପଣ ଦଉଛନ୍ତି? କାହିଁ କହିଲେ ବଦମାସ?
ମାନେ ପଚାରିବାରୁ ଜବାବ ଶୁଣିବାକୁ ମିଳୁଛି କି ସେ କିଛି ଜାଣିନାହାନ୍ତି ଏବଂ ସାମ୍ବାଦିକମାନେ ଫୋନ୍ କଲ୍ କଲେ ମଧ୍ୟ ଫୋନ୍ ରିସିଭ୍ କରୁନାହାନ୍ତି। ଓଲଟା ଜବାବ ଦେଉଛନ୍ତି କି ସାମ୍ବାଦିକମାନେ ଅଭଦ୍ର ଓ ବଦମାସ। ଜଣେ ଜିଲ୍ଲାର ଶିକ୍ଷା ଅଧିକାରିଣୀ ହୋଇ ସେ କିଭଳି ଏପରି ଭାଷା ପ୍ରୟୋଗ କରୁଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆପଣ ଯାଆନ୍ତୁ, କଥା ହୁଅନ୍ତୁ। ସିଏ ଯଦି ରିଅଲାଇଜ୍ କରିଛନ୍ତି ମୁଁ କହିବାଟା ଠିକ୍ କରିନି, ଆମ ପାଇଁ ସେଇଟା ବଡ଼।
ସେ ନିଜେ ରିଅଲାଇଜ୍ କରନ୍ତୁ। ମୁଁ ମିଡ଼ିଆ ବ୍ୟବହାର ଠିକ୍ କରୁଛି କି ଭୁଲ କରୁଛି କି ନାହିଁ।
ଆମ ପାଇଁ ବଡ଼।
ଗଲେ ତାଙ୍କୁ ଚେୟାରଟେ କମ୍ ସେ କମ୍, ଅତି କମ୍ ସେ କମ୍ ଚେୟାରଟେ ଦଉଛି, ସେ କରନ୍ତୁ ତାଙ୍କ ସେ ଗୋଟେ ଥର ଗୋଟେ ଥର ସେ ନିଜେ ରିଅଲାଇଜ୍ କରନ୍ତୁ।
ଆପଣ କଥା ଏଠି ଆମେ
ମିଡ଼ିଆ ଭାଇମାନଙ୍କ ପ୍ରତି ଯାହା କରିଛି ଭୁଲ କରିଛି କି ଠିକ୍ କରିଛି, ତାପରେ ତାଙ୍କ ମନ।
ଆପଣ ଯେତିକି ହେଲେ ସେଇଟା ଆପଣ ଯଦି କରିଦେବେ, ସେଇଟା ଆପଣଙ୍କ ବଡ଼ କାମ।
ଆପଣ ଯାଇ କଥା ହୁଅନ୍ତୁ।
ମୁଁ କହୁଛି ନା ସେ କଥା।
ଢେଙ୍କାନାଳରୁ ବୁଲୁ ନାୟକଙ୍କ ରିପୋର୍ଟ, ASPN news.